ମୁଁ 7 ଦିନ ହେଲେ ରିଲିଫ୍ ଆଣୁଛି। ପ୍ରଥମେ ମୋ ନିର୍ବାଚନ ମଣ୍ଡଳୀ ଗଲି ମୁଁ, ପାଣ୍ଡିଆ ବେଲେ ବୁଢ଼ାଗରା କଟକ, ଓଡ଼ିଶାର ସବୁଠୁ ବଡ଼ ଘାଇ ହେଇଛି ମୋ ନିର୍ବାଚନ ତିରିମଲ ବୋଲି ଗୋଟେ ଗାଁ। ତାପରେ ଆସିଲି ମୁଁ ବରକୁଦା, ପାଞ୍ଚ ଗାଁ, ବିରିବନ୍ଦ, କୁହା, କ୍ଷେତ୍ରପାଳ, କଣ୍ଟିଲୋ, ଓରକଳ, ଗୋତଣ୍ଡା ପାଣି ଘେର ଭିତରେ ରହିଛି। କିଛି ରିଲିଫ୍ ଏପର୍ଯ୍ୟନ୍ତ ଦିଆଗଲାନି। 3 ଦିନ ବୋବେଇଲା ପରେ ଅଧ କିଲି ଚୂଡ଼ା ଦିଆହେଉଛି। ଲଜ୍ଜା ଲାଗୁନି? ହୟ ସୁରେଶ ମହାପାତ୍ର, ତମେ ତ ଏଇନା ଚିଫ୍ ସେକ୍ରେଟାରୀ। ନବୀନ ବାବୁ ଗଲେ ହେଲିକପ୍ଟର ବୁଲି ଦେଇ ଆଇଲେ। ହଏ ଚିଫ୍ ରିଲିଫ୍ କମିଶନର ଜେନା ବାବୁ, ତୁମେ ଗୋଟେ ଖଣ୍ଡାୟତ ଲୋକ, ଚଷା ପରିବାର ଜନ୍ମ, କାହିଁ ତମେ ଗାଁ ଗହଳି ତ କୋଉଠିକି ଯାଉନ? ଆମେ ସବୁଦିନ ଯାଉଛୁ, ରିଲିଫ୍ ଆଣୁଛୁ। କାଲି ଯାଇଥିଲୁ ବାଲିପାଟଣା, ଗୋଟେ ଅଙ୍ଗାରପଡ଼ା ବୋଲି ଗାଁ, କୁରୁନ୍ତରା ଜିପି, 7ଟା ଗାଁ ପାଣି ଘେର ଭିତରେ। ବେକେ ପାଣିରେ ସେ ଗାଁ ଭିତରକୁ ଗଲୁ, ଲଞ୍ଚରେ ଗଲୁ 1.5 କିଲୋମିଟର ପାଣି ଭିତରେ ଗାମୁଛା ପିନ୍ଧି ଚାଲିକି ଗଲୁ, ରିଲିଫ୍ ଦେଇକି ଆସିଲୁ। ଚୂଡ଼ା ଗଣ୍ଡେ, ଗୁଡ଼ ଟିକେ, ବିସ୍କୁଟ ଗଣ୍ଡେ। କି ବିକଳ ହେଇ ସେ ମା ଭଉଣୀମାନେ, ଯୁବକ ଛାତ୍ରମାନେ ନେଉଥାନ୍ତି। ଗୋରୁ ଗୁଡ଼ାକ ହୁଡ଼ାରେ ବନ୍ଧା ହେଇଛନ୍ତି, ଗୋରୁ ନାହିଁ ଖାଦ୍ୟ, ପାଣି ବୁଲି ଯାଉଛି। ଲଞ୍ଚରେ ଯାଉଥାଉ କେହି ଯା ତମ୍ପ ନାଗ ପାସ୍ କରୁଥାନ୍ତି ଫେଣ ଦେଖେଇକିରି। କି ଅବସ୍ଥାରେ ସେମାନେ ଅଛନ୍ତି। ରାତି ଦିନ ଲାଇଟ୍ ନାହିଁ, ପିଇବା ପାଣି ନାହିଁ। ଆମେ ପୁଳେ ପାଣି ନେଇଥିଲୁ, ବାଣ୍ଟିଲୁ, ଆଇଲୁ। ଏଇନା ନେଉଛୁ ଗାଡ଼ିରେ ଲୋଡ଼ କରି ଆଉ 2ଟା ପଞ୍ଚାୟତ ବାଲିପାଟଣା ଘେର ଭିତରେ ସେମାନେ 8 ଦିନ ରହିଲେ, ରିଲିଫ ପହଞ୍ଚି। ଇଆଡ଼େ ମୁଖ୍ୟମନ୍ତ୍ରୀ କହୁଛି କାହାକୁ ମରିବାକୁ ଦିଆହେବନି, ଚିଫ୍ ସେକ୍ରେଟାରୀ କହୁଛି ଶୋଇବାକୁ ଦିଆଯିବନି, ଆଉ ଚିଫ୍ ରିଲିଫ କହୁଛି ବସିବାକୁ ଦିଆଯିବନି, ଆଉ କଲେକ୍ଟର ମାନେ କହୁଛନ୍ତି ହଗିବାକୁ ଦିଆଯିବନି, SDO ଫେସଡିଓ କହୁଛି ପୋଛିବାକୁ ଦିଆଯିବନି, ତହସିଲଦାର, SDO, BLW ସବୁ ସେ ଖାଲି ତ ପୋଛି ଦେଇ ଯାଉଛନ୍ତି ପରିସ୍ରା ପୋଛିଲା ଭଳିଆ। ଏଇଭଳିଆ ରିଲିଫ ଦିଆହେଉଛି ଓଡ଼ିଶାରେ। ଲଜ୍ଜା। ଆପଣମାନେ ଯାଇ ଦେଖନ୍ତୁ, ମୋ ଗାଡ଼ିରେ ଲୋଡ଼ କରୁଛି, ଆମେ ବାହାରିଲୁ ଏଇନା ବାଲିପାଟଣା ରିଲିଫ ବାଣ୍ଟିବା ପାଇଁ। ମାନବିକତା ଦୃଷ୍ଟିରୁ ଆଏ ମୁଖ୍ୟମନ୍ତ୍ରୀ, ତମେ ହାତରୁ ଦଉନ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ତମେ ହାତରୁ ଦଉନ, ଚିଫ୍ ରିଲିଫ କମିଶନର ହାତରୁ ଦଉନ। ଜନସାଧାରଣଙ୍କ ପଇସା ଇଏ। ଗୋରୁ ଖାଇବାକୁ ପାଉନାହାନ୍ତି, କୁଣ୍ଡା କୁଟୁମ୍ବ ଦିଅ, ଚୋକଡ଼ ଦିଅ, ନଡ଼ା ଦିଅ, କୁଟା ଦିଅ, ପିଲାମାନଙ୍କୁ ବିସ୍କୁଟ ଦିଅ, ଚୁଡ଼ା ଦିଅ, ଗୁଡ଼ ଦିଅ, ଚାଉଳ ଦିଅ, ଖାଇବା ରନ୍ଧା ଦିଅ। ଗରିବ ଲୋକ 8 ଦିନ ହେଲା ଉପାସ ପଡ଼ିଛନ୍ତି। ଆମେ ଏଇଟା ନେଇକି ଯାଉଛୁ ଗାଡ଼ିରେ। ଏ ଦେଖା, ଗାଡ଼ି ଟେକି ଦିଅ। ଏ ଡ୍ରାଇଭର, ଏ କୁଲା ଦେଖ ପଟ ପଟ।
ପରିବା ରେଟ୍ ସବୁ 100 ହେଇଯାଇଛି।
ସବୁ 100, ଭେଣ୍ଡି 100, ସାରୁ 100, ଆଳୁ 40, ଜହ୍ନି 100, ଏ ପୋଟଳ 120। ଏ କ'ଣ ଆଉ ସୀମା ଅଛି? ଆଏ ନବୀନ ବାବୁ, ନରେନ୍ଦ୍ର ମୋଦି ସମସ୍ତ ଅବସ୍ଥା ଶୋଚନୀୟ, ସେ ବିଦାୟ ହେବ 2024, ରହିବନି। ତମେ ଟିକେ ରୁହ। ଆଏ ଚୂଡ଼ାରେ, ମୁଢ଼ିରେ, ଚାଉଳରେ, ତେଲରେ, ଡାଲିରେ, ଆଉ ଜାଣି ତ GST ଲଦିଛ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଆମକୁ ମାରି ସାରିଲଣି। ତା ପଛରେ ଗୋଡ଼ାଉନି ନବୀନ ବାବୁ। ରାଜ୍ୟ ସରକାର ପଇସାରେ ଏ ଚୂଡ଼ା, ମୁଢ଼ି, ତେଲ, ଘିଅ ଯାହା ପଡ଼ିବ, GST ଯଦି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଆମକୁ ଛାଡ଼ ନ କରେ, ତମେ ସବସିଡି ଆକାରରେ ତାକୁ ମେକଅପ୍ କର ଏବଂ ରିଲିଫ କାମ ତ୍ୱରାନ୍ୱିତ କରାଅ। ଲୋକେ ଯେମିତି ଗଣ୍ଡେ ଖାଇକି ବଞ୍ଚିବେ। ପାଣି ଶୁଖିଗଲାଣି କିନ୍ତୁ ଘେର ଭିତରେ ଅଛନ୍ତି। ନଦୀ ଶୁଖିଗଲାଣି, ଲୋକ ଘେର ଭିତରେ ଅଛନ୍ତି, ପଶୁ ପକ୍ଷୀ ଘେର ଭିତରେ ଅଛନ୍ତି। ସେମାନଙ୍କୁ ଖାଦ୍ୟ ଦିଅ, ଲୋକଙ୍କୁ ଖାଦ୍ୟ ଦିଅ, ପଶୁ ପକ୍ଷୀ ଖାଦ୍ୟ ଦିଅ, ମେଡ଼ିକାଲ ଟ୍ରିଟମେଣ୍ଟ ପଠାଅ, ପିଇବା ପାଣି ମିଳୁନି ଦିଅ, ତୁରନ୍ତ କର। ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ। ମୁକିମ ଯିବ, ତା ପାଖେ କିଛି ପଇସା ଅଛି, କିଛି ପଇସା ଦେଇକିରି ଲୋକ ଆଜିକାଲି ସବୁ ମିଳିବ ପଇସା ଦେଲେ। କେବଳ ସ୍ତ୍ରୀ କି ବାପା ବୋଉକୁ ଛାଡ଼ିଦେଲେ ପଇସା ଦେଲେ ସବୁ ମିଳିବ। ତେଣୁ ସେ କିଛି ପଇସା ଦେଇ ଭଲେଣ୍ଟିୟର ଫଲେଣ୍ଟିୟର ଆଣିବ, ପୋଷ୍ଟର ମାରିବା ପାଇଁ ଲୋକ ମିଳିବେ। ତା ନହେଲେ ଓଡ଼ିଶାରେ ପୋଷ୍ଟର ମାରିବା ପାଇଁ ମୋତେ କାହିଁ ଜଣାପଡ଼ୁନି ଆପ୍ ପାର୍ଟିର ଥିଲା ଭଳିଆ। କାହିଁକି ନା ଓଡ଼ିଶାବାସୀ କନସିୟସ୍ ଲୋକ, ସେ ଦିଲ୍ଲୀ ଭଳିଆ ଭାସିଯିବେନି। ଆନ୍ନା ପଇସା ଗୁଡ଼ାକ ସବୁ ଆଣି ଦିଲ୍ଲୀରେ ଲଢ଼ିଲା। ଲୋକେ ଜାଣନ୍ତି ଆନ୍ନା ଗୋଟେ ନିଷ୍ଠାପର ଲୋକଟେ, ତା ପାଇଁ ଲୋକ ପଇସା ଦେଇଥିଲେ। ଏଇ ଲୋକ ତା ପଇସା ଆଣି ଲଢ଼ିଆ, ଏଇ ଲୋକଟାର କ'ଣ ଥିଲା? ଗୋଟେ ଚାକିରିଆଟେ ରିଜାଇନ୍ କରି ଆଇଛି, ତା ପାଇଁ କ'ଣଟା ଥିଲା? ତାରି ପଇସା ଆଣି ପଇସା କମେଇ ସେ କହୁଛି ନରେନ୍ଦ୍ର ମୋଦି ସହିତ ଲଢ଼ିବି ମୁଁ 2024 ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍। ବିରାଟ ସ୍ୱପ୍ନ ପଲିଟିକାଲ। ମୋ ନାତି ବୟସରେ ତ ବଡ଼ ବଡ଼ କଥା। 67 ଚେୟାରମ୍ୟାନ୍ ଆମେ, 77 MLA। Kejriwal 10 ବର୍ଷ ଲାଷ୍ଟ, ତମେ ବଡ଼ ବଡ଼ କଥା କହୁଛ। ଏ ରାଜ୍ୟରେ ତାଙ୍କର ସ୍ଥାନ ନାହିଁ। ଯଦି ମୁକିମ ଯିବ, କିଛି ପଇସା ଖଟାଇବ, କିଛି ଭଲେଣ୍ଟିୟର ମିଳିବେ।
ବର୍ତ୍ତମାନ ମନୀଷ ସିସୋଦିଆଙ୍କ ପାଇଁ ଦିଲ୍ଲୀରେ ସର୍କୁଲାର ନୋଟିସ୍ ଜାରି ହେଲାଣି, ତା ଉପରେ କ'ଣ କହିବେ?
ଶୁଣ, ସିଏ ତ ରିଭେଞ୍ଜ ମାଇଣ୍ଡରେ ମୁଁ ଯେ ନରେନ୍ଦ୍ର ମୋଦି ଉପରେ ଖପା। ସେ ଯିଏ ଦେଖୁଛି ଟାଣ ଟିକେ ଜିକି ଟିକେ ଇଡି ଲଗେଇ ଦେଉଛି, ନହେଲେ ଇନକମ୍ ଟ୍ୟାକ୍ସ ଲଗେଇ ଦେଉଛି, ନହେଲେ CBI ଲଗେଇ ଦେଉଛି। ତାଙ୍କୁ ଲଗେଇଛନ୍ତି। ସେଗୁଡ଼ା କ'ଣ କଥା? ସେମିତି କହିବାକୁ ଗଲେ ଯଦି ନରେନ୍ଦ୍ର ମୋଦିଙ୍କର ବାସଭବନକୁ ରେଡ୍ କରିଦିଆଯିବ, ଲକ୍ଷେ ହଜାର କୋଟି ଟଙ୍କା ବାହାରିବ ସେଇଠୁ। ଏ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ଓଗେରେ, ତାଙ୍କ ଘର ଯଦି ରେଡ୍ କରିଦେବ, ଟ୍ରକ୍ ଟ୍ରକ୍ ନୋଟ ବାହାରିବ, ଟ୍ରକ୍। ଏ କୁଆଡ଼େ ପଇସା ଆଣୁଛନ୍ତି? ଓଡ଼ିଶା ରାଜ୍ୟ ଗୋଟେ ଦରିଦ୍ର ରାଜ୍ୟ ଥିଲା। ଏ ରଜାମାନେ ମଧ୍ୟ ଦରିଦ୍ର। ପୁରୀ ରଜା ଲକ୍ଷ ରାଜାର ମଉଡ଼ମଣି ଖାଇବାକୁ ପାଏନି। ଭୁବନେଶ୍ୱର ଖଣ୍ଡେ ଜାଗା ଦିଆଯାଇଛି ବୋଲି ଘରେ ଏଠି ଅଛି। କେବଳ ରଥରେ ସେ ହେଡ୍, ଦ୍ୱିତୀୟ ଜଗନ୍ନାଥ, ଏଠିକି ଗରିବ ରାଜା। ତ କିଏ ଥିଲା ଓଡ଼ିଶାରେ ଧନୀ? ତେଣୁ କେଜରିୱାଲା କହିବ ଅନେଷ୍ଟ, ମୁଁ ପ୍ରସ୍ତୁତ ନ ଶୁଣିବା ପାଇଁ। ଆନା ପଇସା ସବୁ ସେଇଥିରେ ଲଢ଼ିକିରି ସେ ଆସିଛି ଏବଂ ଓଡ଼ିଶାରେ ଯେଉଁ
ନୟାଗଡ଼ରୁ ଆସି ଭୁବନେଶ୍ୱର ଧରା।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ପ୍ରପର ଇନକ୍ୱାରି କର। କେତେ ମାରାତ୍ମକ ଜିନିଷ, କେତେ ଯୁବକ ଯୁବତୀଙ୍କ ଜୀବନ ନଷ୍ଟ ହେଇଯିବ, କେତେ ଛାତ୍ରଛାତ୍ରୀଙ୍କ ଜୀବନ ନଷ୍ଟ ହେଇଯିବ। ପ୍ରଥମ ଷ୍ଟେପ୍ରେ ଯଦି ସେମାନଙ୍କ ଜୀବନ ଏଇଭଳିଆ କରାଯିବ, ନିଶାରେ ତାଙ୍କ ହୃଦୟକୁ ଫଟେଇ ଦିଆଯିବ, ୟାଠୁ ବଳି ନିନ୍ଦନୀୟ ଘଟଣା ବୋଧେ ନାହିଁ ସଂସାର। ତେଣୁ ସରକାର ତୁରନ୍ତ ଅନୁସନ୍ଧାନ କରି କିଏ କାର୍ଯ୍ୟ କରିଛି, କେଉଁଠି କରିଛି, କେମିତି କରିଛି, ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କଲେ ଏ ବନ୍ଦ ହେଇଯିବ। ଯଦି ବ୍ରାଉନ୍ ସୁଗାର ପ୍ରଥମ ଭୁବନେ ଓଡ଼ିଶାକୁ ଅଣାଗଲା, ଚାରିଆଡ଼େ ବ୍ୟାପି ଏଇନା ଗାଁ ଗଣ୍ଡା ନଷ୍ଟ। ଚରସ, ଗଞ୍ଜେଇ, ମଦ, ଅଫିମ, ଲୋକ ନିଶାରେ ବୁଡ଼ି ଯାଇଛନ୍ତି ଗାଁଠୁ ସହର ପର୍ଯ୍ୟନ୍ତ। ବ୍ରାଉନ୍ ସୁଗର, ଚରସ ଜୋରରେ ବ୍ୟାପିଛି। ତେଣୁ ତାକୁ କଡ଼ାକଡ଼ି କରାଯାଉ। ଆକୁ କିଏ ଆଣିକି ୟୁଜ୍ କରିଥିଲା, କିଏ ସେଲ୍ କରିଛି ବଞ୍ଚିବା ପାଇଁ, ବିକ୍ରି କରିବା ପାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି।
ବର୍ତ୍ତମାନ ଯେଉଁ ବର୍ଷା
ଆଉ ପୁଣି କହୁଛନ୍ତି ଭଲ ବିକଳ୍ପ କଂଗ୍ରେସ ବିକଳ୍ପ ଓଡ଼ିଶାରେ
ତୁରନ୍ତ ଚାଲିଯାଆନ୍ତୁ। ସେ ଓଡ଼ିଶାର ନୁହେଁ, ଭାରତବର୍ଷର ଗୋଟେ ବିଶିଷ୍ଟ ନେତା, ଜଣେ ବ୍ୟବସାୟୀ, ଜଣେ ସୋସିଆଲ ୱାର୍କର। ଯାଆନ୍ତୁ ଜଲ୍ଦି, କାରଣ ଆ ପରେ ଏଠି ପୋଷ୍ଟର ମାରିବା ପାଇଁ ଲୋକ ନାହାନ୍ତି। ଇଏ ଗଲେ କିଛି ପଇସା ପତ୍ର ଖର୍ଚ୍ଚ କଲେ କିଛି ପୋଷ୍ଟର ମାରିବା ପାଇଁ ଲୋକ ମିଳିବେ। ଓଡ଼ିଶାରେ ଫାଇଟ୍ କଂଗ୍ରେସ ଭର୍ସେସ୍ ବିଜେଡ଼ି, ବିଜେପି ନୁହଁ। ବିଜେପି ହେଇଥାନ୍ତା, ନରେନ୍ଦ୍ର ମୋଦି ଏ ଯେଉଁ ମୁଢ଼ି, ଚୁଡ଼ା, ଗୁଡ଼, ଘିଅ, କ୍ଷୀର, ଚାଉଳ, ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ନଦି ଦେଇ ଲୋକଙ୍କୁ ମାରି ସାରିଲାଣି, ଭୋଟ ତକ ଯାଇ ସାରିଲାଣି। ସେ ଯେତେ ପଇସା ଖର୍ଚ୍ଚ କଲେ ବି ନରେନ୍ଦ୍ର ମୋଦି ଆଉ ଭୋଟ ନୁହଁ। ସେ ଆମ୍ବାନୀ ଆସନ୍ତୁ, ଆଦାନୀ ଆସନ୍ତୁ, ଟାଟା ଆସନ୍ତୁ, କିଏ ଆସନ୍ତୁ। ଆଉ ନବୀନ ବାବୁ, ତମେ ଟିକେ ବଞ୍ଚିକିରି ଅଛ, ଅନ୍ୟମାନେ ଗଲେଣି। ନରେନ୍ଦ୍ର ମୋଦି ଅଲରେଡ଼ି ଗଲେଣି, ଆପଣ ବଞ୍ଚିଛନ୍ତି, କିଛି କାମ କରୁଛନ୍ତି, ଭଦ୍ର ଲୋକ, ଅନେଷ୍ଟ ଲୋକ, 5T କିଛି କାମ କରୁଛି। ଏ ରିଲିଫ ଦିଅ। ଖୋର୍ଦ୍ଧା କଲେକ୍ଟର ପଚାର, ଚିଫ୍ ରିଲିଫ କମିଶନ ପଚାର, ଚିଫ୍ ସେକ୍ରେଟାରୀ ପଚାର।
ଦେଖନ୍ତୁ, ଯେତେବେଳେ
କାହିଁ କୋଉ ରିଲିଫ? ଆମେ ନେଇକି ଗାଡ଼ିରେ ଯାଉଛୁ ଏଇନା, 7 ଦିନ ହେଲା ରିଲିଫ ନାହିଁ, ଜଟଣୀ ଏରିଆରେ ନାହିଁ। ତିନିମଲେ ବିରାଟ ଘାଇ, ପାଣ୍ଡିଆବିଲି ବୁଢ଼ାଙ୍ଗରେ ଘାଇ। ଏପଟେ ଯାଆନ୍ତୁ ଆପଣ ସୁନ୍ଦରପଦା ଦେଇ ବରକୁଦା, ପାଞ୍ଚଗାଁ, ବିରିବନ୍ଧ, କୁଆ, କଣ୍ଟିଲୋ, କ୍ଷେତ୍ରପାଳ, ବୋତଣ୍ଡା, ରିଲିଫ ନାହିଁ। ଖୋର୍ଦ୍ଧା ଯାଆନ୍ତୁ, ହଳଦିଆ କେରଙ୍ଗ ପର୍ଯ୍ୟନ୍ତ ବଗେଇ ଟାଙ୍ଗି ମିଶାଇ ନାହିଁ। ଆମେ ବାଟୁ ସବୁଦିନ ଏଇନା ନେଇକି ଯାଉଛୁ। କାଲି ବାଲିପାଟଣା ଯାଇଥିଲୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯଦି ଯାଆନ୍ତେ ଦେଖନ୍ତେ। 1.5 କିଲୋମିଟର ଗଲୁ ଲଞ୍ଚରେ ଖାଦ୍ୟ ନେଇ, ସେ ଗାଁ ମୁଣ୍ଡରୁ ଗଲୁ ଗାମୁଛା ବଦଳି, ବେକେ ପାଣି। ଏଇନା ଗାଁ ଭିତରେ ଲୋକ ଭୋକରେ ଉପାସରେ ଅଛନ୍ତି, ପଶୁପକ୍ଷୀ ଅଛନ୍ତି ସେମିତି, ନା କୁଣ୍ଡା, ନା ଗୋ ଖାଦ୍ୟ, ନା ଚୋକଡ଼, ନା କୁଟା, କିଛି ନାହିଁ। ୟାର ପିଲାଙ୍କ ପାଇଁ କିଛି ଖାଦ୍ୟ ନାହିଁ, ନା ବିସ୍କୁଟ, ନା ଚୁଡ଼ା, ନା ଗୁଡ଼, ନା ଚାଉଳ, କିଛି ନାହିଁ। ଦୁଃଖଦାୟକ। ଆମେ ଦେଲା ଖୁଣୁ ସେ ଖାଇଲେ, ତାଙ୍କ ଘରେ ଯାହା ଥିଲା ଖାଇକି ବଞ୍ଚିଛନ୍ତି। ମୁଁ ଆସିକିରି ହୋଆ କରୁଛି ସବୁ ଅଫିସରକୁ, କ'ଣ କରୁଛ ବେ? ତମ କୋଠିରୁ ଦଉଛ? ଆରେ ବିଡ଼ିଓ ମାନେ, ତମ ପେଡ଼ିରୁ ଦଉଛ? ତହସିଲଦାର, ଏସଡିଓ ମାନେ, ତମ କୋଠିରୁ ବିକ୍ରି କରି ଦଉଛ? Chief relief commissioner, chief secretary, ହଁ, ତମ ଗାଁ ଜମି ବିକ୍ରି କରି ଦଉଛ? ଆଉ ମୁଖ୍ୟମନ୍ତ୍ରୀ, ତମେ ଏଠି ଖାଲି କୁହନି ମୁଁ ସମସ୍ତଙ୍କୁ ବଞ୍ଚେଇ ଦେବି, ଖାଲି କ'ଣ ପାଣି ପୁରେଇ ଦେବି କି? ତମେ ଲାଷ୍ଟକୁ ଯେଉଁ ମହାରତ ପାଣି ଦିଅନ୍ତି, ତମେ ଦଉଛ କି? ଲୋକଙ୍କୁ ବଞ୍ଚିବାକୁ ଦିଅ, ପଶୁପକ୍ଷୀ ବଞ୍ଚିବାକୁ ଦିଅ, ଖାଇବାକୁ ଦିଅ। ଡାକ୍ତର ଷ୍ଟାଫ୍ ନାହାନ୍ତି, ପାଣି ନାହିଁ। ଆମେ ନେଇକି ଯାଉ, ଦେଖନ୍ତୁ ଆପଣ ଗାଡ଼ିରେ ଏଇନା ବାଣ୍ଟିବା ପାଇଁ। ଆଗ ଏ ପାଣି ଛାଡ଼ିଗଲାଣି, ଆଉ 4-5 ଦିନ ପାଣି ରହିବ। ଏଇ ଲୋକ ଦୁଃଖରେ ପଡ଼ିଛନ୍ତି, ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ତୁରନ୍ତ ରିଲିଫ ଦେବା ପାଇଁ ମୁଁ ନିବେଦନ କରୁଛି।
ଦେଖନ୍ତୁ, ଯଦି